Work for the Sambalpur Cuttack section of National Highway 55, NH 55, will be completed by June 2022, Union Road Transport and Highway Minister Nitin Gadkari recently informed during the winter session of the Parliament. The causes of delay completion of the road NH 55: one is COVID-19, number 2, religion structures, third, disbursement of land, four is clearance of forests and removal of government, number 4, poor financial management, number 5, the original project cost of the entire Cuttack Sambalpur NH strength is around Rs 2500 crores. ଜନଜୀବନ ଅସ୍ତବ୍ୟସ୍ତ ହେବା ସହିତ ଅନେକ ଦୁର୍ଘଟଣାରେ କିଛି ଲୋକ ଜୀବନ ହାରିଛନ୍ତି ଏବଂ ସେହି ବିଷୟରେ ଆମେ ଆଲୋଚନା କରିବା ଯେ ରାସ୍ତା ଅଧପନ୍ତରିଆ ଯେଉଁ ନିର୍ମାଣ ଅଛି, ନିର୍ମାଣାଧୀନ ଅବସ୍ଥାରେ ଅଛି, ଯାହାକି ପାର୍ଲାମେଣ୍ଟରେ ମାନ୍ୟବର Union Transport Minister, Highway, National Highway Minister Nitin Gadkari ପ୍ରକାଶ କରିଛନ୍ତି ଯେ ଆସନ୍ତା ଜୁନ୍ 30 ତାରିଖ 2022 ମଧ୍ୟରେ କମ୍ପ୍ଲିଟ୍ ହେବା ପାଇଁ ସମ୍ପୃକ୍ତ କଣ୍ଟ୍ରାକ୍ଟରକୁ ରିମାଇଣ୍ଡର ଦିଆଯାଇଛି ଏବଂ ଏହା ନିର୍ମାଣ କରାଯିବା ଶେଷ କରିବା ପାଇଁ ଲକ୍ଷ୍ୟ ଧାର୍ଯ୍ୟ ରଖାଯାଇଛି। ଲକ୍ଷ୍ୟ ଧାର୍ଯ୍ୟ ରଖାଯାଇଥିଲେ ମଧ୍ୟ ଏହା ବର୍ତ୍ତମାନ ନିର୍ମାଣ କାର୍ଯ୍ୟ ମନ୍ଥର ଗତିରେ ଚାଲୁଛି, ଯେଉଁଠାରେ କି ବହୁତ କାରଣ ଅଛି। ନିର୍ମାଣ କାର୍ଯ୍ୟ ନ ଚାଲିବାର ଯଥେଷ୍ଟ କାରଣ ରହିଛି। ସେ ବିଷୟରେ ଆଜି ଆଲୋଚନା କରିବା। ଏହି ରାସ୍ତା ନିର୍ମାଣ କାର୍ଯ୍ୟ ବହୁତ ଜାଗାରେ ସମସ୍ୟା ସୃଷ୍ଟି କରିଛି ଏବଂ ଏଠି ଜନଜୀବନ ଅସ୍ତବ୍ୟସ୍ତ ରହୁଛି। ଧୂଳି ଏବଂ କେଉଁଠାରେ ଖାଲ ଖମାରେ ଭର୍ତ୍ତି ହେଇଛି, କେଉଁଠାରେ କନଷ୍ଟ୍ରକ୍ସନ୍ କାମ ଅଧା ରହିଛି, ଯେଉଁଟାକି ଅନେକ ସମୟରେ ଜୀବନ ଚାଲିଯିବାର ମଧ୍ୟ ନଜରକୁ ଆସିଛି। ସେ ବିଷୟରେ ଆଜି ଆଲୋଚନା କରିବା। ଏବଂ ସମ୍ବଲପୁର ଏହି ଥ୍ରୀ ଲେନ୍ ରାସ୍ତା ଯେଉଁ ରହୁଛି, କଟକ ସମ୍ବଲପୁର ରାସ୍ତା, ଚାରିଟିକିଆ ରାସ୍ତା ନିର୍ମାଣାଧୀନ ଅଛି। ତାହାକୁ ତିନୋଟି ଫେଜ୍ରେ କରାଯାଇଛି। ଗୋଟିଏ ଫେଜ୍ ହେଉଛି କଟକ ଅନୁଗୁଳ ଏବଂ ଅନ୍ୟଟି ହେଉଛି ଅନୁଗୁଳ ଏବଂ ତୃତୀୟଟି ହେଉଛି ସମ୍ବଲପୁର। ଏହି ତିନି ଟିକିଆ ଯେଉଁ ଫେଜ୍ କରାଯାଇଛି, ସେଥିରେ କଟକରୁ ଢେଙ୍କାନାଳ ପର୍ଯ୍ୟନ୍ତ କନଷ୍ଟ୍ରକ୍ସନ୍ ଦାୟିତ୍ୱ ନେଇଥିବା ବେଳେ ଅନ୍ୟାନ୍ୟ ଢେଙ୍କାନାଳରୁ ଅନ୍ୟ ଜଣେ କଣ୍ଟ୍ରାକ୍ଟର ଦାୟିତ୍ୱ ନେଇଛନ୍ତି। ଏଇଭଳି ତିନୋଟି ଫେଜ୍ କରାଯାଇଛି, କଟକ ଅନୁଗୁଳ, ଅନୁଗୁଳ ସମ୍ବଲପୁର। ଏହି କଣ୍ଟ୍ରାକ୍ଟରକୁ ମଧ୍ୟ ରିମାଇଣ୍ଡର ଦିଆଯାଇଛି। ଷ୍ଟେଟ୍ ୟୁନିୟନ ମିନିଷ୍ଟର ନୀତିନ ଗଡ଼କରୀ ତାଙ୍କୁ ରିମାଇଣ୍ଡର ଦେଇଛନ୍ତି ଏବଂ ତାହା 2022 ଜୁନ୍ 30 ତାରିଖ ଭିତରେ କମ୍ପ୍ଲିଟ୍ କରାଯିବା ପାଇଁ ପାର୍ଲାମେଣ୍ଟରେ ମଧ୍ୟ ସେ ତାଙ୍କର ବକ୍ତବ୍ୟ ରଖିଛନ୍ତି। ଏବଂ ଏହି ରାସ୍ତା ଯେଉଁ ନିର୍ମାଣ ଚାଲିଛି, ତାହା କମ୍ପ୍ଲିଟ୍ ହେଇ ନପାରିବାର ଅନେକ ଯଥେଷ୍ଟ କାରଣ ରହିଛି। ସେଇ କାରଣ ଗୁଡ଼ିକ ହେଲା କୋଭିଡ଼ ଏବଂ disbursement, land disbursement, clearance of forest and removal of government, poor financial, ଏଇଭଳି ଅନେକ ସମସ୍ୟା ରହିଛି, ଯାହାଫଳରେ କମ୍ପ୍ଲିଟ୍ ହେବା ସମସ୍ୟା ସୃଷ୍ଟି ହେଉଛି। କିନ୍ତୁ ଏଠି ସାଧାରଣ ନାଗରିକ ହିସାବରେ ଆମେ ଦାବି କରୁଛି, ଏହାର ଯଥାଶୀଘ୍ର ତାକୁ ନିର୍ମାଣ କାର୍ଯ୍ୟ ଶେଷ କରନ୍ତୁ, ଯାହାକି ଲୋକଙ୍କ ଚଳପ୍ରଚଳ କରିବା ପାଇଁ ସୁବିଧା ହେବ ଏବଂ ଲୋକଙ୍କର ଯେଉଁ ସମସ୍ୟା ସୃଷ୍ଟି ହେଉଛି, ତାହା ସମସ୍ୟା ମଧ୍ୟ ଦୂର ହୋଇପାରିବ। ତେଣୁ ସରକାର ଏହା ପ୍ରତି ଧ୍ୟାନ ଦିଅନ୍ତୁ। Thank you.